ରାଜ୍ୟ ରାଜନୀତି ଏବେ ବଡ଼ ବିଷମ ସ୍ଥିତି ଦେଇ ଗତି କରୁଛି। ସରକାରୀ ଦଳ ସହ ମୁଖ୍ୟ ବିରୋଧୀ ଦଳ ମେଣ୍ଟ କରିବାକୁ ନେଇ ଦିଲ୍ଲୀରେ ବୈଠକ ଚାଲିଛି। ଏପଟେ ଦୁଇ ଦଳର ଅନେକ ନେତା ନିଜ ରାଜନୈତିକ ଭବିଷ୍ୟତ ସୁରକ୍ଷା ପାଇଁ ଭିନ୍ନ ଭିନ୍ନ ପ୍ରାର୍ଥନା କରୁଛନ୍ତି। ମେଣ୍ଟ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ବିଜେପି ନେତାଏ। ଏପରିକି ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଅନେକ ନେତାଙ୍କ ରାଜନୈତିକ କ୍ୟାରିୟର ଗୋଲ ହୋଇଯିବ। ତେଣୁ ମେଣ୍ଟ ନ ହେଉ ବୋଲି ସେମାନେ ପ୍ରାର୍ଥନା କରୁଛନ୍ତି। ହେଲେ ବିଜେଡିର ଅନେକ ନେତା ଠାକୁରଙ୍କୁ ବର ମାଗିବା ଭଳି ମେଣ୍ଟ ମାଗୁଛନ୍ତି। ଦଳର ସ୍ଥିତି ଭଲ ନାହିଁ। ଯେତେ ମୁହଁ ତୋଡ଼ ମାରିଲେ ବି ରାଜ୍ୟରେ ବିକିଳିଆ ସ୍ଥିତି ସ୍ପଷ୍ଟ ବାରି ହୋଇପଡୁଛି। ସେଥିପାଇଁ ବିଜେଡି ସହାୟତାରେ ସରକାର ଗଢ଼ିବାକୁ ମେଣ୍ଟ ପ୍ରାର୍ଥନା କରୁଛନ୍ତି।
କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ବିଜେପି ସହ ବିଜେଡିର ମେଣ୍ଟ ନେଇ ଉଦ୍ୟମ ଚାଲିଛି। ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସର ବବି ରାତାରାତି ଚାର୍ଟାର ଫ୍ଲାଇଟ୍ରେ ଦିଲ୍ଲୀ ଯାଇ ଆଲୋଚନା କରିଛନ୍ତି। ପୂର୍ବରୁ ପୁରା ଦଳ ବସି ବୈଠକ କରି ମେଣ୍ଟ ସପକ୍ଷରେ କହିଥିଲା। ଏହାପରେ ଦୁହେଁ ଯାଇ ଦିଲ୍ଲୀରେ ଆଲୋଚନା କଲେ, ମାତ୍ର ଭାଗ ଛିଣ୍ଡୁନି। ତେଣୁ କଥା ଅଟକିଛି। ବିଜେଡିର ଦାବିକୁ ମାନିପାରୁନି ବିଜେପି। ରାଜ୍ୟରେ ବିଜେଡିର ସ୍ଥିତି ଭାରି ଖରାପ ଅଛି। ବିଶେଷ କରି ଏଥର ବିଜେଡି ଅଧିକାଂଶ ନୂଆ ମୁହଁ ଦେବାକୁ ଥିବାରୁ ପୁରୁଖାଙ୍କ ବିଦ୍ରୋହ ପାଇଁ ଦଳ ଘାଟାରେ ରହିଛି। ପୁରୁଣାଙ୍କୁ ରିପିଟ୍ କଲେ ଲୋକେ ବିରୋଧ କରିବେ ଓ ସେମାନେ ରଣନୀତିକାରଙ୍କୁ ମାନି ନପାରନ୍ତି। ତେଣୁ ନୂଆ ମୁହଁକୁ ଆଣିବାକୁ ଯୋଜନା କରାଯାଇଛି। ବିଜେପି ବିଦ୍ରୋହୀଙ୍କ ସହାୟତା ନେଇ ବିଜେଡିକୁ ଚିତ୍ କରିଦେଇପାରେ। ତେଣୁ ମେଣ୍ଟ ପାଇଁ ବିଜେଡି ବିକଳ ହେଉଛି।
ଦାବି ତ କରୁଛନ୍ତି, ଦିଲ୍ଲୀ ଯାଇକି ବିକଳ ହଉଛନ୍ତି।
ଏପରିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ ବସି ମେଣ୍ଟ ନ କଲେ ଦଳ ପାଇଁ ଭଲ ବୋଲି କହୁଛନ୍ତି। ବିନା ମେଣ୍ଟରେ ବିଜେପି ଜିତି ପାରିବ। ତେଣୁ ମେଣ୍ଟରେ କେଁ ଏବେ ବି ଦୂର ହୋଇନାହିଁ। ରାଜ୍ୟ ବିଜେପି ନେତାମାନେ ମେଣ୍ଟ ନ ହେଉ ବୋଲି କହୁଛନ୍ତି। ମେଣ୍ଟ ହେଲେ ଅନେକ ବିଜେଡି ନେତା ଓ ଆଶାୟୀ ହତାଶ ହେବେ, ଯାହା ବିଜେପି ପାଇଁ କ୍ଷତିକାରକ ହେବ। ତେଣୁ ବିଜେପି ନେତାଏ ଏବେ ମେଣ୍ଟ ନ ହେଉ ବୋଲି ପ୍ରାର୍ଥନା କରୁଛନ୍ତି।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ।
ଅନ୍ୟପକ୍ଷରେ ବିଜେଡି ମେଣ୍ଟ ପାଇଁ ଚାହିଁ ବସିଛି। ରାଜ୍ୟରୁ ନିଷ୍ପତ୍ତି ନେଇ ଦୁଇ ନେତା ଦିଲ୍ଲୀରେ ପହଞ୍ଚି ଆଲୋଚନା କରୁଛନ୍ତି। ଏକାଧିକ ଥର ବୈଠକରେ ବିଜେପି 14 ଲୋକସଭା ଓ 55 ବିଧାନସଭା ଆସନରେ ଲଢ଼ିବାକୁ ପ୍ରସ୍ତାବ ଆସିଥିଲା। ହେଲେ ଏଥିରେ ବିଜେଡି ସହମତ ହେଲା ନାହିଁ। ବିଜେଡି 105 ବିଧାନସଭା ଓ 9 ଲୋକସଭା ଆସନ ପାଇଁ ଦାବି ରଖିଛି। ଏହାକୁ ନେଇ ଧାର୍ଯ୍ୟ ହୋଇପାରୁନାହିଁ। ବିଜେପି ଲୋକସଭା ଆସନରୁ ଆଉ ଗୋଟିଏ ବି ଦେବାକୁ ରାଜି ନାହିଁ। ବିଧାନସଭାରେ 55ରୁ 50 ଆସିବାକୁ ସହମତ ହୋଇଛି। ତଥାପି ସଂଖ୍ୟା ଛିଡ଼ି ନାହିଁ। ଆଉ ଗୋଟିଏ ଦୁଇଟି ବୈଠକ ହୋଇପାରେ କିମ୍ବା ନବୀନ ସିଧା ମୋଦି ଓ ଅମିତ ଶାହାଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ କରିପାରନ୍ତି। ତେବେ ବିଜେଡି ନେତା ଭୁବନେଶ୍ୱର ଫେରିଛନ୍ତି, ଯାହାକୁ ନେଇ ମେଣ୍ଟ ହେବା ଉପରେ ବି ପ୍ରଶ୍ନଚିହ୍ନ ଲାଗିଛି। ତେବେ ଦେଖାଯାଉ, ବିଜେଡି ସଂଖ୍ୟାରେ ବୁଝାମଣା କରି ମେଣ୍ଟ କରିବ ନା ମେଣ୍ଟରୁ ଓହରି ଏକା ଲଢ଼ି ନିଜ ଗୋଡ଼ରେ କୁରାଢ଼ି ମାରିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।